ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିଟ୍ ପୁରୀ। ଏହାକୁ ଛୋଟ ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ। ଯେହେତୁ ଏହା ଦେଖିବାକୁ ପିଙ୍କ କଲର୍ ହୋଇଥାଏ, ପିଲାମାନେ ଏହାକୁ ଖୁସି ମନରେ ଖାଇଥାନ୍ତି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କୁ ଏହିପରି ବଡ଼ ବଡ଼ କ୍ୟୁବ୍ରେ କାଟି ନେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଏହି ବିଟ୍କୁ ଆମେ ସିଝାଇ ନେବା। ସେଥିପାଇଁ ମୁଁ ଏହି ବିଟ୍କୁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଲି। ଏବେ ସେଥିରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଅଜାଡ଼ି ନେବା ଓ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 4ଟି ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଟିକେ ଥଣ୍ଡା ହେଲା ପରେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଟ୍ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଛାଣି ନେବା। ଏଥିରେ ଥିବା ପାଣିକୁ ବାହାର କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବିଟ୍ର ଏହି ପାଣିକୁ ଆମେ ଫୋପାଡ଼ିବା ନାହିଁ, ଏହାକୁ ଆମେ ଅଟା ଚକଟିବାରେ ବ୍ୟବହାର କରିବା ଓ ବିଟ୍କୁ ଆମେ ଏହିପରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେବା ଓ ଏହାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏହାକୁ ଏକ ମିକ୍ସିଂ ବୋଲ୍କୁ ଅଜାଡ଼ି ନେବା ଓ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପରିଷ୍କାର କରି ଧୋଇ ନେଇ ମିକ୍ସିଂ ବୋଲ୍ରେ ଅଜାଡ଼ି ନେବା। ଏବେ ଏଥିରେ ଆମେ ଅଟା ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 250 ଗ୍ରାମ ଅଟା ଅଜାଡ଼ି ନେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଚକଟି ନେବା। ନର୍ମାଲି ଆମେ ପୁରୀ ପାଇଁ ଯେଉଁଭଳି ଭାବରେ ଅଟା ଚକଟିଥାନ୍ତି, ଏହାକୁ ମଧ୍ୟ ସେହିପରି ଚକଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଅଟା ଚକଟି ନେଲି। ଏହାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ବର୍ତ୍ତମାନ ଅଟା ଚକଟାକୁ ରେଷ୍ଟରେ ରଖିବା। 15 ମିନିଟ୍ ହୋଇଯାଇଛି। ଏହାକୁ ପୁନର୍ବାର ଟିକେ ଚକଟି ନେବା। ବର୍ତ୍ତମାନ ଏଥିରୁ ଆମେ ପୁରୀ ବେଲି ନେବା। ଏଥିରୁ ଛୋଟ ସାଇଜ୍ର ଗୁଳା ନେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ପୁରୀ ବେଲିଥାନ୍ତି, ଏହାକୁ ମଧ୍ୟ ବେଲି ନେବା। ଅଳ୍ପ ଅଟା ଡଷ୍ଟ କରି ନେଇ ଏହିପରି ଛୋଟ ଛୋଟ ପୁରୀ ବେଲି ନେବା। ପୁରୀକୁ ଛାଣିବା ଲାଗି ମୁଁ ଗ୍ୟାସ୍ ଉପରେ ତେଲ କଡ଼େଇକୁ ଅଲରେଡ଼ି ଗରମ କରି ନେଇଛି। ବର୍ତ୍ତମାନ ମୁଁ ପୁରୀକୁ ଏହିପରି ଟିକେ ମୋଟା ରଖି ବେଲି ନେଇଛି। ଏହାକୁ ଆମେ ତେଲ କଡ଼େଇରେ ଛାଣି ନେବା। ପୁରୀକୁ ଦୁଇ ସାଇଡ଼ରୁ ଭଲ ଭାବରେ ଏହିପରି ବୁଲାଇ ବୁଲାଇ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପ୍ରଥମ ପୁରୀ ପ୍ରସ୍ତୁତ ହୋଇଯାଇଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ଚକଟିକି ରଖିଥିବା ଅଟାରୁ ପୁରୀ ଗୁଡ଼ିକ ବେଲି ନେବା ଓ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମେଥି ପୁରୀ, ମାଣ୍ଡିଆ ପୁରୀର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ପୁରୀ ଛାଣିକି ଦେଖାଇ ନେଉଛି। ଏହାକୁ ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ତରକାରୀ ସହିତ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.